ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ।
ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘର ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ନହରକଣ୍ଟାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସନ୍ତୋଷ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାତିପ୍ରେମୀ, ସଂଘପ୍ରେମୀ, କାର୍ଯ୍ୟକାରିଣୀ ସଦସ୍ୟ ଓ ବେଦାଙ୍ଗ ପାଠଶାଳାର ଗୁରୁଜୀ, ବିଦ୍ୟାର୍ଥୀ ଓ ରାଜ୍ୟର କୋଣ ଅନୁକୋଣରୁ ହିତାକାଂକ୍ଷୀ ସଦସ୍ୟମାନେ ଯୋଗ ଦେଇଥିଲେ। ଜାତିର ଉନ୍ନତି ତଥା ସମାଜର ଉନ୍ନତି ଦିଗରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରିବା ପାଇଁ ମହାସଂଘ ସଂକଳ୍ପବଦ୍ଧ ବୋଲି ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ବେଦପାଠ ପଣ୍ଡିତମାନେ କରିଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ କରିବା ଦିଗରେ ପୁରସ୍କୃତ କରାଯାଇଥିଲା। ଏଥିସହିତ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ପ୍ରେମାନନ୍ଦ ସେନାପତି, ପ୍ରଭାତ କୁମାର ମହାପାତ୍ର, ଅନ୍ତର୍ଯାମୀ ମହାପାତ୍ର, ଗୋପାଳ ଚନ୍ଦ୍ର ଦାସ, ବିନୋଦ କୁମାର ସେନାପତି, ବାସୁକୃଷ୍ଣ ମହାପାତ୍ର, ମନୋରଞ୍ଜନ ମହାପାତ୍ର ପ୍ରମୁଖ ପଣ୍ଡିତମାନେ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ତୋଷ କୁମାର ମହାପାତ୍ର, ତାପସ କୁମାର ମହାପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଣ୍ଡିତ ରମାକାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଯେ ଅବକ୍ଷୟମୁଖୀ ସମାଜ, ଯେ ବ୍ରାହ୍ମଣ ସମାଜ ହେଉ ବା ଯେକୌଣସି ସମାଜ ହେଉ, ଆମେ ଯେଉଁ ପରିଧି ଭିତରେ ରହୁଛନ୍ତି, ଯେଉଁ ପରିବେଶ ଭିତରେ ରହୁଛନ୍ତି, ସେ ସମାଜ କ୍ରମେ କ୍ରମେ ଅବକ୍ଷୟମୁଖୀ ହେଉଛି। ଚିନ୍ତା, ଚେତନା, ଧର୍ମୀୟ ଭାବନା, ସଂସ୍କାର ଏସବୁ ପରିବର୍ତ୍ତନ ହେଉଛି। ତେଣୁ ବ୍ରାହ୍ମଣମାନେ ପ୍ରାୟତଃ ପୁରୋହିତ ଭାବରେ କରୁଛନ୍ତି ସମସ୍ତଙ୍କ ଘରେ। ତେଣୁ ସେଇ ବ୍ରାହ୍ମଣମାନେ ଯଦି ସଚେତନ ହେବେ, ପ୍ରତ୍ୟେକ ପରିବାରକୁ କିଛି ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରିବେ, ଚିନ୍ତା ଚେତନାରେ ଉଦ୍ବୁଦ୍ଧ କରିବେ, ତାହେଲେ ଆମର ହିନ୍ଦୁ ପରମ୍ପରା, ବିଚାରଶୀଳ ମାନେ ଗୃହସ୍ଥାଶ୍ରମର ଧର୍ମ ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ। ଗୁରୁ ଗୁରୁଜନ ପ୍ରତି ଭକ୍ତି ଅତୁଟ ରହିବ, ସ୍ନେହ ଶ୍ରଦ୍ଧା ରହିବ, ସୁସ୍ଥ ସମାଜ ଗଠନ।
ଏହା ପାଇଁ କ'ଣ ସଂଗଠନ ରହିଛି ଏ କାର୍ଯ୍ୟକ୍ରମ?
ଆମେ ଏହା ବ୍ୟତୀତ ଆମେ ବୃକ୍ଷରୋପଣ କରୁଛୁ, ଅନାଥ ମାନେ ନିରାଶ୍ରୟମାନଙ୍କୁ ଶୀତବସ୍ତ୍ର ଏବଂ ବିପର୍ଯ୍ୟୟ ପାଣ୍ଠି ଅର୍ଥଦାନ ବି କରୁଛୁ। ବନ୍ୟା ବାତ୍ୟା ସମୟରେ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳକୁ ଯାଇକି ଆମ ଅର୍ଥଦାନ କରୁଛୁ। ତା ସହିତ ଆମେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଏ ପ୍ରକାର ବି ଉଦ୍ୟମ କରିଛୁ ଏବଂ କରେଇଛୁ। ଏ ପ୍ରକାର ବିଭିନ୍ନ ପ୍ରକାର ଆମର ସାମାଜିକ କଲ୍ୟାଣ ଦିଗରେ ଆମର ସଂଗଠନ କାର୍ଯ୍ୟ କରୁଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବାର୍ଷିକ ଉତ୍ସବ। ଏଇଟା ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ପ୍ରତିବର୍ଷ ଡିସେମ୍ବର ମାସରେ ତାର ବାର୍ଷିକ ଉତ୍ସବ ପାଳନ କରେ। ଏହି ଉତ୍ସବରେ ମୁଖ୍ୟତଃ ଏହାର ଉଦ୍ଦେଶ୍ୟ ହେଉଛି ଯେ ଅବକ୍ଷୟଗତ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମକୁ ରକ୍ଷା କରିବା। ହିନ୍ଦୁ ଧର୍ମଟା ସବୁବେଳେ ନିର୍ଭର କରୁଛି ବ୍ରାହ୍ମଣମାନଙ୍କ ଉପରେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ବ୍ରାହ୍ମଣମାନଙ୍କର ବହୁତ ରହୁଛି, କାର୍ଯ୍ୟ ରହୁଛି, ଯେଉଁଟାକି ଆମର ସାମାଜିକ କ୍ଷେତ୍ରରେ ଆମେ ବୃକ୍ଷରୋପଣ, କମ୍ବଳ ବଣ୍ଟନ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଏସବୁ ଆମେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ମଧ୍ୟ ଏହିସବୁ କାମ ମଧ୍ୟ କରି ଆସୁଛୁ। ବର୍ତ୍ତମାନ ଆହୁରି ଆମର ଆସନ୍ତା ବର୍ଷ ପାଇଁକି ଆମେ ସ୍ଥିର କରିଛୁ ଯେ ଆମର ଯେଉଁ ସ୍ୱାସ୍ଥ୍ୟ ଶିବିରଟାକୁ ଆମେ ଅଧିକ ଗତିଶୀଳ କରିବା ପାଇଁକି ପାଠ ପଢ଼ାପଢ଼ି ଉପରେ ଆମେ ମଧ୍ୟ ଜୋର ଦେଉଛୁ। କେମିତି ପିଲାଙ୍କୁ ଉତ୍ସାହିତ କରୁଛୁ, ଆମର ଏହି ସଭାରେ ଉତ୍ସାହିତ କରୁଛୁ କେମିତି ପିଲାମାନେ ଅଧିକରୁ ଅଧିକ ପାଠ, ଭଲ ପାଠ ପଢ଼ିବେ। ସେଥିପାଇଁ ଆମେ ତାହାକୁ ସମ୍ମାନିତ କରୁଛୁ ମଧ୍ୟ ସଭାରେ। ଆର୍ଥିକ ସାହାଯ୍ୟ ମଧ୍ୟ କରୁଛୁ ପିଲାମାନଙ୍କୁ। ଆର୍ଥିକ ସଂସ୍କାର ଆଣିବା ପାଇଁକି ଆମେ ପିଲା ତାଙ୍କୁ ଆମର ରାତି 8ଟାରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି ଏବଂ ସେଇ କ୍ଲାସ୍ରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଜ୍ୟୋତିଷ, କର୍ମକାଣ୍ଡ, ବେଦ, ବାସ୍ତୁ ଓ ସବୁ ପ୍ରକାର ଆମେ ଶିକ୍ଷା ଦେଉଛୁ, ଯାହାଦ୍ୱାରା କି ପିଲାମାନେ ଆର୍ଥିକ ଅବସ୍ଥାରେ ମଧ୍ୟ ସେ ସୁଦୃଢ଼ ହେବେ।
ରବିନନ୍ଦନ ବନ୍ଧନ ଖଣ୍ଡ।